ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ବାବାଙ୍କର ନାମ ନେଇ ବାବାଙ୍କୁ ସ୍ମରଣ କରି ଆଜିର ଅନୁଚିନ୍ତା ଆରମ୍ଭ କରିବା। ପ୍ରଥମେ ଶୁଣିବା 7ଟି ମହତ୍ତ୍ୱପୂର୍ଣ୍ଣ ସୁନ୍ଦର କଥା, ତାପରେ ଶୁଣିବା ଭାଗ୍ୟ ପରିବର୍ତ୍ତନ ପାଇଁ ସୁନ୍ଦର ଟିପ୍ସ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ। ଯଦି ପସନ୍ଦ ଆସିବ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଶୁଣିବା।
ଯେମିତି ଗଛର ପତ୍ର ପୁରୁଣା ହୋଇଗଲେ ଗଛ ତାକୁ ତଲେ ପକାଇଦିଏ, ଠିକ୍ ସେହିପରି ସମାଜରେ କିଛି ଲୋକ ଅଛନ୍ତି, ସମ୍ପର୍କ ପୁରୁଣା ହୋଇଗଲେ ପାଦରେ ଆଡ଼େଇ ଦେଇ ଚାଲି ଯାଇଥାନ୍ତି। ମଣିଷ ଜୀବନ ସମସ୍ୟା ବହୁଳ, ମାତ୍ର ସେହି ସମସ୍ୟାକୁ ମଣିଷ ନିଜେ ସମାଧାନ କରିବାକୁ ଚେଷ୍ଟା କରେ। ବିଫଳ ହେଲେ ଭାଗ୍ୟକୁ ଦୋଷ ଦିଏ, କିନ୍ତୁ ଥରେ ଭଗବାନଙ୍କୁ ସମର୍ପଣ କରି ଦେଖ, ସମସ୍ୟା ଆପେ ଆପେ ସମାଧାନରେ ପରିଣତ ହୋଇଯିବ। ଯାହା ଉପରେ ଘରର ସମସ୍ତ ଦାୟିତ୍ୱ ରହିଥାଏ, ତାଙ୍କ ପାଖରେ ନା ଅଭିମାନ କରିବାର ଅଧିକାର ଅଛି, ନା ଭାଙ୍ଗି ପଡ଼ିବାର ଅଧିକାର ଅଛି। ଜଣେ ଅନ୍ଧ ଲୋକକୁ ମନ୍ଦିରରେ ଦେଖି ଜଣେ ଲୋକ ଅନ୍ଧକୁ ପଚାରିଲା, ତମେ ତ ଅନ୍ଧ, ଈଶ୍ୱରଙ୍କୁ କେମିତି ଦେଖିବ? ଲୋକଟି ହସ ହସ ମୁହଁରେ ଉତ୍ତର ଦେଲା, କ'ଣ ଫରକ ପଡ଼ୁଛି? ମୁଁ ସିନା ଈଶ୍ୱରଙ୍କୁ ଦେଖିପାରିବିନି, କିନ୍ତୁ ଈଶ୍ୱର ତ ମୋତେ ଦେଖିପାରିବେ। ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ଠିକ୍ ହେବା ଦରକାର। ରାସ୍ତାରେ ଗଲାବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କହନ୍ତି, ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଉଛ କି? ନୁହେଁ ନା। ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ଲୋକେ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଲୋକମାନେ ଏଇଟା ତ ଗୋଟେ ଅଭ୍ୟାସ, ଆମେ ଭଲ କଲେ ବି ଲୋକେ କହିବେ ଆଉ ଖରାପ କଲେ ବି ଲୋକେ କହିବେ। ଥରେ ସତ୍ୟ ଏବଂ ମିଥ୍ୟା ଗାଧୋଇବାକୁ ଗଲେ। ଦୁହେଁ ନିଜ ପୋଷାକକୁ ନଦୀ କୂଳରେ ରଖିଲେ। ମିଛ ଗାଧୋଇଲା ଏବଂ ସତ୍ୟର ପୋଷାକ ପିନ୍ଧି ଚାଲିଗଲା। ଯେତେବେଳେ ସତ୍ୟ ଫେରିଆସିଲା, ପୋଷାକ ନିଖୋଜ ଥିଲା। ସେବେଠାରୁ ସତ୍ୟ ଉଲଗ୍ନ। ସେଥିପାଇଁ କେହି ସତ୍ୟକୁ ଦେଖିବାକୁ ଚାହାନ୍ତି ନାହିଁ। ଆଉ ମିଛ ସତ୍ୟର ପୋଷାକ ପରିଧାନ କରିଥିବାରୁ ମିଥ୍ୟା ସତ୍ୟ ଭାବରେ ରୂପାନ୍ତରିତ ହେଲା। ଏହି ଲୋକମାନେ କେବଳ ମିଥ୍ୟା ଦେଖିବାକୁ ଏବଂ ସାକ୍ଷାତ କରିବାକୁ ବେଶୀ ପସନ୍ଦ କରନ୍ତି। ବ୍ୟକ୍ତିର ସବୁଠାରୁ ବଡ଼ ପରାଜୟ ସେହିଦିନ ହୋଇଥାଏ, ଯେତେବେଳେ ନିଜେ ଠିକ୍ ହୋଇ ମଧ୍ୟ ଭୁଲ ଲୋକଙ୍କ ପାଖରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥାଏ। ଚାଲନ୍ତୁ ଏବେ ଶୁଣିବା ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଉପାୟ। ସକାଳୁ ଉଠିବା ମାତ୍ରେ ନିଜର ପାପୁଲିକୁ ଦେଖନ୍ତୁ। ତାପରେ ଗାଈ ଗୋରୁମାନଙ୍କୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ପାରା ଏବଂ ଘରଚଟିଆକୁ ଖୁଦ ଖାଇବାକୁ ଦିଅନ୍ତୁ। ଶୁକ୍ରବାର ଦିନ ଜୋତା ଚପଲ କିଣନ୍ତୁ। ରାତିରେ ଶୋଇଲେ ରୋଷେଇ ଘର ସଫା କରିକି ଶୁଅନ୍ତୁ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ରାତ୍ରି ସମୟରେ ଘରେ କର୍ପୂର ଜଳାନ୍ତୁ। ତୁଳସୀ ଗଛ ମୂଳେ ଘିଅ ଦୀପ ଜାଳନ୍ତୁ, ଉନ୍ନତି ହେବ। ଚାଲନ୍ତୁ ଏବେ ଶୁଣିବା 7ଟି ମହତ୍ତ୍ୱପୂର୍ଣ୍ଣ କଥା। ପ୍ରତିଦିନ 7ରୁ 8 ଘଣ୍ଟା ନିଦ୍ରା ଯାଆନ୍ତୁ। ସକାଳର ସୂର୍ଯ୍ୟକିରଣ ଦେଖନ୍ତୁ। ପ୍ରତିଦିନ ଯୋଗ ଏବଂ ବ୍ୟାୟାମ କରନ୍ତୁ। ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଭଲ ସାଙ୍ଗ ଏବଂ ପରିବାରକୁ ସମୟ ଦିଅନ୍ତୁ। ପ୍ରତି ପରିସ୍ଥିତିରେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଧନ ଅର୍ଜନ କରିବାର କ୍ଷମତା ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ପୁଣ୍ୟ ଅର୍ଜନ କରିବାର କ୍ଷମତା କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ। ସେଥିପାଇଁ ତ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ଭାଗ୍ୟକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ବାନ୍ଧି ରଖିଲେ ଦୂରତ୍ୱ ସୃଷ୍ଟି ହୋଇଥାଏ। କିନ୍ତୁ ସବୁ ଭୁଲି କ୍ଷମା କରିଦେଲେ ସମ୍ପର୍କ ପୂର୍ବ ଭଳି ସ୍ଥାୟୀ ହୋଇ ରହିଯାଏ। କର୍ମ କର, କର୍ମେ ନାହିଁ ବଡ଼ ସାନ, କର୍ମ ତ ସାକ୍ଷାତ ଈଶ୍ୱର। କର୍ମକୁ ନିନ୍ଦା ଯେ କରଇ, ତାଠୁ ପାପୀ ଏ ଜଗତରେ ନାହିଁ। କର୍ମ ଛୋଟ ହେଉ କି ବଡ଼ ହେଉ, ଯେଉଁ କର୍ମରେ ପେଟ ପୋଷୁଛ ତାକୁ କେବେ ନିନ୍ଦିବ ନାହିଁ। ସମୟ ଆଜି ଖରାପ ଅଛି, କାଲି ବଦଳି ଯାଇଥିବ। ଯେ ପର୍ଯ୍ୟନ୍ତ ବଞ୍ଚିଛ ନିନ୍ଦାକୁ ଡରନି, କାରଣ ବଞ୍ଚିଥିବା ଲୋକକୁ ହିଁ ନିନ୍ଦା କରାଯାଏ। ମୃତ୍ୟୁ ପରେ ତ ତାରିଫ ହିଁ ତାରିଫ କରାଯାଏ, ବହୁତ ପ୍ରଶଂସା କରାଯାଏ। ବାଣୀ ଆଉ ପାଣି, ଏହି ଦୁଇଟିରେ ନିଜର ଛବି ଦେଖାଯାଏ। ପାଣି ସ୍ୱଚ୍ଛ ହୋଇଥିଲେ ନିଜର ଚରିତ୍ର ଦେଖାଯାଏ, ଆଉ ବାଣୀ ମଧୁର ହୋଇଥିଲେ ଚରିତ୍ର ଦେଖାଯାଇଥାଏ। ଜୀବନରେ ସବୁବେଳେ ସରଳ ଓ ସିଧା ହେବାଟା ଭଲ ନୁହେଁ, କାହିଁକି ନା ଜଙ୍ଗଲରେ ପ୍ରଥମେ ସିଧା ଓ ସରଳିଆ ଗଛକୁ କଟାଯାଏ। ଟେଢ଼ା ଆଉ ମେଢ଼ା ଗଛକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ସ୍ଥାନ, କାଳ, ପାତ୍ର ଅନୁଯାୟୀ ବଙ୍କା ହେବା ଉଚିତ। ମଣିଷ ଯେତେ ଗୋରା ଥାଉ ପଛେ ତାର ଛାଇ କଲା ରହେ। ମନୁଷ୍ୟ ଯେତେ କଲା ଥାଉ ପଛେ ତା ରକ୍ତ ନାଲି ରହେ। ରଙ୍ଗରେ ନୁହେଁ ଜୀବନ, ଭଲ କର୍ମ ଓ ଗୁଣରେ ଥାଏ। ସଂଘର୍ଷ ଜାରି ରହିଛି, କେତେବେଳେ ନିଜ ସହିତ, କେତେବେଳେ ସମୟ ସହିତ, କେତେବେଳେ ସମ୍ପର୍କ ସହିତ, କେତେବେଳେ ଭାଗ୍ୟ ସହିତ, ଆଉ କେତେବେଳେ ରଙ୍ଗମଞ୍ଚ ସହିତ, ବଦଳି ଯାଉଥିବା ସ୍ୱାର୍ଥପର ମଣିଷ ସହିତ। ଏହା ହିଁ ଜୀବନ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଏହିପରି ଭିଡ଼ିଓ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓମ୍ ସାଇରାମ, ଜୟ ସାଇରାମ।